ଜାଲିଆତି ସାର୍ଟିଫିକେଟ ନେଇଥିବା ରଞ୍ଜୁ ବେହେରାକୁ ଗିରଫ କରାଯାଉ। ଜାଲିଆତି ସାର୍ଟିଫିକେଟ ନେଇଥିବା ଏସସି ସାର୍ଟିଫିକେଟ ରଞ୍ଜୁ ବେହେରାକୁ ଗିରଫ କରାଯାଉ। ଆମର ଦାବି ସରକାର ତୁମେ ମାନିନିଅ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଜାତିଗତ ପ୍ରମାଣପତ୍ରରେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପରାଜିତ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ ନୁର୍ପା ଗ୍ରାମର ରଞ୍ଜୁ ବେହେରା ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଜାତିରେ ଶିମିଳି କେଉଟ। ଉକ୍ତ ଜାତି ଓବିସିରେ ଅନ୍ତର୍ଭୁକ୍ତ। ଚଳିତ ବର୍ଷ ଏହି ପଞ୍ଚାୟତର ସରପଞ୍ଚ ପଦ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିଲା। ରଞ୍ଜୁ ମନମୁଣ୍ଡା ଆର୍ଆଇଙ୍କଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଳ ତହସିଲଦାରଙ୍କଠାରେ ଅଭିଯୋଗ କରିଥିଲେ। ଆଜି ଝୁନୁଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଓ ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଗାନ୍ଧୀ ଛକରୁ ଏକ ରାଲିରେ ଆସି ଆର୍ଆଇ ଅଫିସ ଘେରାଉ କରିଥିଲେ। ଖବର ପାଇ ତହସିଲଦାର ରୀନା ପ୍ରଧାନ ମନମୁଣ୍ଡା ଆର୍ଆଇ ଅଫିସରେ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ଏ ସଂକ୍ରାନ୍ତରେ କଣ୍ଟାମାଳ ତହସିଲଦାର ଶ୍ରୀମତୀ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ଜାତି ପ୍ରମାଣପତ୍ର ପ୍ରଦାନରେ କୌଣସି ତ୍ରୁଟି ନଥିବା କହିଛନ୍ତି।
ରଞ୍ଜୁ ବେହେରା ଓବିସି, ସେ ଏସସି ସାର୍ଟିଫିକେଟ ଜାଲିଆତି କରି ସେ ବିଜୟୀ ହେଇଛନ୍ତି।
ଆଜିର ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରାଙ୍କୁ ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ଅଟେ। କାରଣ ତାକୁ ଜାଲିଆତି କରି ରଞ୍ଜୁ ବେହେରା ଏସସି ସାର୍ଟିଫିକେଟକୁ ହସ୍ତଗତ କରି ଆଜି ସରପଞ୍ଚ ପଦବୀକୁ ହରଣ କରି ନେଇଛନ୍ତି।